ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜୁମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖୁଛନ୍ତି, ମୁଁ ଆସି ପହଞ୍ଚି ଯାଇଛି ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରର କଳ୍ପନା ସ୍କୋୟାରରେ। ତ ଚାଲନ୍ତୁ, ଏଇଠି ଦେଖିବା କ'ଣ ସବୁ ଷ୍ଟେଟ୍ ମ୍ୟୁଜିୟମ୍ରେ ଅଛି। ତା ସହିତ ମୁଁ ଆଜି ଦେଖାଉଛି ଲାଇଟ୍ର ପୁରା ଧମାଲ ହେଇଛି, ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ରିକ୍ୱେଷ୍ଟ ରହିଲା। ତ ଚାଲନ୍ତୁ, ଆଗକୁ କ'ଣ ସବୁ ଅଛି ମୁଁ ସବୁ କିଛି ଆଜି ଏଇ ଭିଡ଼ିଓରେ ଏକ୍ସପ୍ଲୋର କରିବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇସବୁ ମାନେ ଫୁଲର ପୁରା ସଜା ହେଇଛି, ତା ସହିତ ଲାଇଟନିଂ ଏତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ ଆଉ ନିହାତି ଭାବରେ ଆସନ୍ତୁ, ବୁଲାବୁଲି କରନ୍ତୁ, ଫଟୋ ଉତ୍ତୋଳନ କରିପାରିବେ ଆଉ ଭିଡ଼ିଓ ମଧ୍ୟ ଆଲାଉ ଅଛି। ତ ଆପଣମାନେ ଆସନ୍ତୁ ଆଉ ପୁରା ଏଣ୍ଟ୍ରି ଫି ରହିଛି। ପାର୍କିଂର ମଧ୍ୟ କୌଣସି ଅସୁବିଧା ନାହିଁ, ପାର୍କିଂ ମଧ୍ୟ ବହୁତ ଭଲସେ କରିପାରିବେ। ତ ଚାଲନ୍ତୁ, ଆଗକୁ ଯିବା। ମୁଁ ଆହୁରି ସୁନ୍ଦର ସୁନ୍ଦର ଦେଖେଇବି ଇଣ୍ଟରେଷ୍ଟିଂ ଯେଉଁ ଜିନିଷ, ଯେଉଁଟାକି ଗ୍ୟାଲେରୀ ସବୁ ନୂଆ ଖୋଲି ଯାଇଛି, ଯେଉଁଥିରେ କି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି। ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଏମିତି ଛତାରେ ଏମିତି ସଜା ହେଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଏଇ ଗେଟ୍ ଭିତରକୁ ଏବେ ମୁଁ ଯାଉଛି, ଦେଖିବା କ'ଣ ଅଛି ତା ଭିତରେ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ତ ଚାଲନ୍ତୁ ଯିବା, ଭିତରକୁ ଯିବା ଆଉ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ଏଇଠି ଗୋଟେ ଫାଉଣ୍ଟେନ୍ ପଡ଼ୁଛି, ଯେଉଁଟାକି ପୁରା କଲରଫୁଲ୍ ହେଇଛି, ତା ସହିତ ମ୍ୟୁଜିକ୍ ପୁରା ବାଜୁଛି ଆଉ ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଆସିକି ଫଟୋ ଉତ୍ତୋଳନ କରୁଛନ୍ତି, ତା ସହିତ ଭିଡ଼ିଓଗ୍ରାଫି କରୁଛନ୍ତି। ବହୁତ ବଢ଼ିଆ ଲାଗିବ, ଆସନ୍ତୁ। ପୁରା 7ଟାରୁ 9ଟା ପର୍ଯ୍ୟନ୍ତ ଖୋଲା ରହୁଛି, ଆରାମସେ ଆସି ବୁଲାବୁଲି କରିପାରିବେ। ଦିନ ମାନେ 9ଟାରୁ ପୁରା ରାତି 9ଟା ପର୍ଯ୍ୟନ୍ତ ରହୁଛି। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ, ଫଟୋ ଉଠାନ୍ତୁ ଆଉ ପିଲାମାନଙ୍କୁ ନିହାତି ଭାବରେ ସାଙ୍ଗରେ ଆଣିକି ଆସନ୍ତୁ, ସେମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ଯେଉଁ ଡାଇନେସୋର। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଦେଖିବେ, ମୁଁ ଜାଣିନଥିଲି ୟାର ସହିତ ଏମିତି ସବୁ ଚମତ୍କାର ଅଛି। ମୁଁ ଯେମିତି ହାତ ଲଗେଇଦେଲି, ବାବା, ସିଏ ଗୋଟେ ସାଉଣ୍ଡ କଲା, ମୁଁ ପୁରା ଡରିକି ଛାନିଆ ହେଇଗଲି। ତ ଏଇଠି ତ ଲେଖା ହେଇନି କିଛି, କିନ୍ତୁ ଆପଣମାନେ କ'ଣ କରିବେ ନା ନିହାତି ଭାବରେ ଏଇଠି କ'ଣ କରିବେ ନା ଟଚ୍ ଯେତେବେଳେ କରୁଛନ୍ତି, ପିଲାମାନଙ୍କୁ ସାଙ୍ଗରେ ମାନେ ଜଣେଇ ଦେବେ କି ଟଚ୍ କଲେ ଏମିତି ସାଉଣ୍ଡ ହେଉଛି ବୋଲି। ମୁଁ ତ ଜାଣିପାରିଲିନି। ମୁଁ କ'ଣ କଲି, ଯାଇକି ମାନେ ସେ ପିଲାଟି ବସିଗଲା, ତାପରେ ମୁଁ କ'ଣ କଲି, ହାତ ଲଗେଇଦେବି କ'ଣ, ମୁଁ ନିଜେ ପୁରା ଡରି ଛାନିଆ ହେଇଗଲି। ତ ଦେଖନ୍ତୁ, ତ ଆପଣମାନେ ନିହାତି ଭାବରେ ପିଲାମାନେ ଭୟ କରିବେ, ତ ସେଥିପାଇଁ ତାଙ୍କୁ କ'ଣ କରିବେ, ଜଣେଇଦେବେ କି ଏଇଟା ଟଚ୍ କଲେ ଏମିତି ସେ ପାଟି ଆଁ କରୁଛି ଆଉ ବୋବଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ପୁରା ତାର ସ୍କିନ୍ଟା ଯେମିତି ଲାଗିବ ରିଅଲ୍ ସ୍କିନ୍ ଭଳି, ଆଉ ପାଟି ମଧ୍ୟ ସେମିତି ମେଲା କରୁଛି। ତ ଆପଣମାନେ ନିହାତି ଭାବରେ ଏଇଟା ଇଣ୍ଟରେଷ୍ଟିଂ ଜିନିଷଟି ଅଛି, ଆପଣମାନେ ଆଣନ୍ତୁ, ପିଲାମାନଙ୍କୁ ଦେଖାନ୍ତୁ। ଦେଖନ୍ତୁ କେମିତି ଲାଞ୍ଜ ହଲଉଛି ସିଏ, ବଢ଼ିଆ ଲାଗୁଛି ଏଇଟା। ତ ଚାଲନ୍ତୁ, ଆଉ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଛନ୍ତି ତ କେମିତି ସେ ରଡ଼ି କରୁଛି? ଆଉ ମୋତେ ତ ଭାରି ଜୋର ଭୟ ଲାଗିଲା, ମୁଁ ଆଉ ତା ପାଖକୁ ଗଲିନି କି ଆଉ ଦେଖେଇଲିନି। ଟିକେ ମୁଁ ସେଲ୍ଫି ଦେନ୍ ଉଠେଇ ନେଉଛି। ବଢ଼ିଆ ହେଇଛି ଏଇଟା, ପୁରା ଓଡ଼ିଶୀ ଡ୍ୟାନ୍ସରର ବହୁତ ସୁନ୍ଦର ଲାଗୁଥିଲା। ତ ସେଥିପାଇଁ ମୁଁ ଆସି ଏଇଠି ଟିକେ ସେଲ୍ଫି ନେଇଗଲି। ତାପରେ ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ଅଛି ମୁଁ ସବୁ କିଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଆସନ୍ତୁ ଆଉ ଏଇଠି ସେଲ୍ଫି ନିଅନ୍ତୁ। ବହୁତ ସୁନ୍ଦର ହେଇଛି ଏଇଠି, ବଢ଼ିଆ ଲାଗିବ, ଆପଣମାନେ ଏଇଥିରେ ସେଲ୍ଫି ନେଇପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ତିନୋଟି ନେଇସାରିଲିଣି ସେଲ୍ଫି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଇଣ୍ଟରେଷ୍ଟିଂ ଜିନିଷ ସବୁ ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ନିହାତି ଭାବରେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ବିକ୍ରମ ବେତାଳ, ଯେଉଁଟାକି ଆମେ ଛୋଟବେଳେ ଆମେ ଟିଭିରେ ଦେଖୁଥିଲେ, ଏଇଠି ପୁରା ରିଅଲ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ରାଜା କାନ୍ଧରେ କେମିତି ବସିଛି। ଆଉ ଉପରେ ଦେଖନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଗୋଟେ ବହୁତ ସୁନ୍ଦର ପଟ୍ଟଚିତ୍ର ଟାଇପ୍ର ହେଇଛି। ଆଉ ଏଇପଟେ ଦେଖନ୍ତୁ, ଏମିତି ତଳେ ସବୁ ରଖାହେଇଛି, ମାନେ ଏମିତି କାଚର ଶୋକେସ୍ ହେଇକି ତା ଭିତରେ ସବୁ ରଖାହେଇଛି ଆଦିବାସୀମାନଙ୍କର ଗହଣା ସହିତ ଆପଣମାନେ ହାତୀ ଦାନ୍ତଠୁ ନେଇକି ସବୁ କିଛି ଆପଣମାନେ ଦେଖିପାରିବେ। ମାଛ, ପାନଦାନୀ, ଅଳଙ୍କାର ବାକ୍ସ, ତା ସହିତ ଆଦିବାସୀମାନଙ୍କର ଗହଣା ସବୁ କିଛି, ଆଉ ଖଣ୍ଡା, ତା ସହିତ ଆପଣମାନେ ପିସ୍ତଲ ସବୁ କିଛି ଆପଣମାନେ ଏଇଠି ଦେଖିପାରିବେ, ଯେଉଁଗୁଡ଼ାକି ଏମିତି ସୁସଜ୍ଜିତ ହେଇକି କାଚ ତା ଉପରେ ଦିଆହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଏଗୁଡ଼ା ସବୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ଏମିତି ବିଛଣା ଟାଇପ୍ର ଗୋଟେ ବଢ଼ିଆ ସୁନ୍ଦର ରହିଛି। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ଏମିତି LED TV ପୁରା ଲାଗିଛି। ଆଉ ଏପଟେ ଦେଖନ୍ତୁ, ଏମିତି ସବୁ ଗ୍ରାମ୍ୟ ଉଦ୍ୟୋଗର ଶିଳ୍ପୀମାନଙ୍କର ସବୁ ଏମିତି ହେଇଛି ରେପ୍ଲିକା, ଯେଉଁଟାକି ଆପଣମାନେ ଏଇଠି ହିଁ ଦେଖିପାରିବେ। ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଗକୁ ଆଉ କ'ଣ ଅଛି ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ତ ଏପଟେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଏମିତି ଗୋଟେ ଷ୍ଟାଚୁ ହେଇଛି, ଯେଉଁଥିରେ କି ଏଇ ଖଣି ବିକାଶ ସେଇଗୁଡ଼ାକ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ବିଭିନ୍ନ ପ୍ରକାର ପଥର ଏଇଗୁଡ଼ାକ ହିଁ ଦେଖିପାରିବେ। ଏଇଠି ଗୋଟେ ସୁନ୍ଦର ଜିନିଷଟି ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ବଢ଼ିଆ ଲାଗୁଛି ଏଇଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏମିତି LED ପୁରା ଏମିତି ଲାଗିଛି, ପୁରା ଅନ୍ଧାର ହେଇଛି। ଏଇଠି ଗୋଟେ ବାଇଆ ବସା ଟାଇପ୍ର ଏମିତି ଗୋଟେ ହେଇଛି, ଯେଉଁଥିରେ କି ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଘର ଆପଣମାନେ ଦେଖିପାରିବେ, ଯେଉଁଥିରେ କି ଏମିତି ସବୁ ନଡ଼ାରେ ଆଉ କୁଟାରେ ଏମିତି ତିଆରି ହେଇଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ପୁରା ଜଙ୍ଗଲ ଟାଇପ୍ର ହେଇଛି ଆଉ ଏମିତି ପୁରା LED ଲାଗିଛି। ତା ସହିତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି ସବୁ, ହରିଣ ଅଛି, ତାପରେ ଦେଖିବେ ବାଘ ଅଛି, ସବୁ କିଛି ଜିନିଷ ପୁରା ଜଙ୍ଗଲ ହେଇଛି। ଭାଇବ୍ସ ଆପଣମାନଙ୍କୁ ମିଳିଯିବ, ବଢ଼ିଆ ଲାଗିବ। ପିଲାମାନଙ୍କୁ ନିହାତି ଭାବରେ ଆଣିକି ଆସନ୍ତୁ, ସେମାନେ ବହୁତ ସୁନ୍ଦର ସୁନ୍ଦର ଏଗୁଡ଼ା ସବୁ ଦେଖି ଏନ୍ଜୟ କରିବେ। ତ ଦେଖୁଛନ୍ତି, ଏଇଠି ସବୁ ପ୍ରକାରର ଜୀବଜନ୍ତୁ ସବୁ ଏମିତି ଜଙ୍ଗଲ ଭିତରେ ରହିଛନ୍ତି। ଏଇଟା ବଢ଼ିଆ ଲାଗୁଛି। ତ ଦେଖୁଛନ୍ତି, ଏମିତି ଗୋଟେ ରୋଡ଼ ହେଇଛି, ଯେଉଁଥିରେ କି ଏମିତି ବ୍ରିଜ୍ ଟାଇପ୍ର ହେଇଛି, କାଠର ହେଇଛି ସେଇଟା। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖନ୍ତୁ। ଏଇଠି ପାଣି ହେଇଛି, ଦେଖୁଛନ୍ତି ତ, ମାଛ ସବୁ ଯାଉଛି, କେତେ ସୁନ୍ଦର ଲାଗୁଛି। ଏଇଟା ସବୁ LED ଦ୍ୱାରା ଏମିତି ସବୁ କରାହେଇଛି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ ଆଉ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ ସୁନ୍ଦର ନୌକାଟେ ହେଇଛି, ଆପଣମାନେ ଆସିକି ନୌକା ବିହାର କରିବେ। ତ ଦେଖନ୍ତୁ, ଏମିତି ବସିବେ ଆଉ ଚାରିପଟେ ଯାକ ଏମିତି ପାଣି ଭଳି ହେଇଛି। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତା ତଳେ ଏମିତି କୁମ୍ଭୀର ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଦୃଶ୍ୟଟି, ଅତି ମନୋରମ। ତାପରେ ଦେଖନ୍ତୁ, ଉପରେ ସବୁ ଏମିତି ଲାଇଟନିଂ ହେଇଛି ଆଉ ଏପଟେ ଏମିତି ପାଣି ଟାଇପ୍ର ହେଇଛି। ତ ଦେଖନ୍ତୁ, ଏଇଠି କଇଁଛ ଅଛି, ଉପରେ ସବୁ ପକ୍ଷୀ ସବୁ ଉଡ଼ିକି ପଳେଇ ଯାଉଛନ୍ତି। ତ ଏପଟେ ଦେଖନ୍ତୁ ବାଘ ଅଛି, ତା ସହିତ ବିଭିନ୍ନ ପ୍ରକାରର ଚଢ଼େଇ, ହରିଣ, ମାନେ ବିଭିନ୍ନ ଜୀବଜନ୍ତୁ ଦେଖିପାରିବେ। ଏଇଠି ଦେଖନ୍ତୁ, ମଣିଷ ଶରୀରର କଙ୍କାଳ ରଖାହେଇଛି। ତ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ଏମିତି ସବୁ କଙ୍କଡ଼ା ଅଛି, ନାଲି କଙ୍କଡ଼ା, କଳା କଙ୍କଡ଼ା, ସବୁ କିଛି ଆପଣମାନେ ଏଇଠି ସବୁ ଦେଖିପାରିବେ। ଏଇଟା ବାଲିରେ ତିଆରି ହେଇଛି, ତା ଉପରେ ଏମିତି ସବୁ କଙ୍କଡ଼ା ସବୁ ରଖାହେଇଛି। ତ ଚାଲନ୍ତୁ ଆଗକୁ ଆଉ ସବୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ଏମିତି ରହିଛି ତିମିର ରହିଛି, ଏମିତି ସ୍କେଲିଟନ୍, ଯେଉଁଟାକି ତାର କଙ୍କାଳ ରହିଛି। ଏଇଟା ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତ ଦେଖୁଛନ୍ତି ତ, ଜୀବଜନ୍ତୁ ସବୁ ଡ୍ୟାନ୍ସ କରୁଛନ୍ତି କେତେ ସୁନ୍ଦର ଭାବରେ। ଆପଣମାନେ ସେଇଠି ଠିଆ ହେବେ, ଆପଣଙ୍କର ମଧ୍ୟ ଫଟୋ ଆସିବ। ଏପଟେ ଦେଖନ୍ତୁ, ବାଘ ପୁରା ଡେଇଁକି ସେ ଜଙ୍ଗଲ ଭିତରକୁ ପଳେଇ ଯାଉଛି, ପୁରା ହେଇଛି ଏଲଇଡ଼ିରେ, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଆଗକୁ ଆହୁରି ସବୁ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ସବୁ ହତିଆର ସବୁ ରହିଛି, ଯେଉଁଟାକି ଆମର ବ୍ରିଟିଶ ଅମଳର। ତା ସହିତ ରାଜା ପୋଷାକ ସବୁ ଆପଣମାନେ ଦେଖିପାରିବେ, ରାଜ ପୋଷାକ ସବୁ ଏଇଠି ରଖାହେଇଛି। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଏଇଠି ସବୁ ରାଜ ଦରବାର ଅଛି, ବାଘ ଛାଲ ଅଛି, ହରିଣର ଶିଙ୍ଗ ଅଛି, ସବୁକିଛି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ରହିଛି ଏଇ ସବୁ ଜିନିଷ, ହାତୀ ଦାନ୍ତ ରହିଛି, ଆପଣମାନେ ଦେଖନ୍ତୁ। ଏଇଟା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନେ ଏଇଠୁ ହିଁ ଦେଖିପାରିବେ। ଏବେ ସବୁ ନୂଆ ନୂଆ ଗ୍ୟାଲେରୀ ଖୋଲା ହେଇଛି, ଯେଉଁଥିରେ କି ଆପଣମାନେ ଏମିତି ସବୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ସବୁ କେତେ ବଢ଼ିଆ ହେଇଛି। ଏଇଟା ଅଳଙ୍କାର ବାକ୍ସଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏଇଠି ସବୁ ମାନେ ଯେଉଁଟାକି ଆମର ପୁରୁଣା ସବୁ ଜିନିଷ ସବୁ ଆପଣମାନେ ଦେଖିବେ, ଏଇଠି ସବୁ ସାଇତା ହେଇକି ରଖା ହେଇଛି। ତ ଦେଖନ୍ତୁ, ଏଇଠି ସବୁ ଏମିତି ସବୁ ରହିଛି, ଯେଉଁଗୁଡ଼ାକି ରାଜାଙ୍କର ପୋଷାକ ହେଇଯାଉ କିମ୍ବା ଓଡ଼ିଶୀ ନୃତ୍ୟର ହେଇଯାଉ କିମ୍ବା ଆଦିବାସୀମାନଙ୍କର ଘର ହେଇଯାଉ, ତାଙ୍କ ଚାଲିଚଳନ ସବୁ କିଛି ଏଇଠି ରିପ୍ରେଜେଣ୍ଟ ହେଇଛି, ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଗ୍ୟାଲେରୀଟା, ଯେଉଁଥିରେ କି ଅଯୋଧ୍ୟା ରାମଚନ୍ଦ୍ରଙ୍କର ଏମିତି ସବୁ ରହିଛି। ଏବେ ମୁଁ ବାହାରକୁ ପଳେଇ ଆସିଲି। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଫାଉଣ୍ଟେନ୍ ହେଇଛି। ତ ଏବେ ଯିବା, ବାହାରକୁ ଯିବା ଆଉ ଦେଖେଇବି କେମିତି କ'ଣ ସବୁ କଲରଫୁଲ୍ ହେଇଛି, ପୁରା ଲାଇଟ୍ରେ ସାଜସଜା ହେଇଛି।
ତ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ।
ଜେନେରେସନ୍ ପିଲାମାନେ ତ କିଛି ବି ଜାଣିପାରୁନାହାନ୍ତି। ଆପଣମାନେ ନିହାତି ଭାବରେ ସେମାନଙ୍କୁ ଆଣନ୍ତୁ। ଆଉ ନୂଆ ନୂଆ ଗ୍ୟାଲେରୀ ସବୁ ଖୋଲି ଯାଇଛି, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର। ସେମାନେ ସବୁ ବଣ ଜଙ୍ଗଲ ଦେଖିପାରିବେ। ତା ସହିତ ନୌକା ବିହାର ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି, ଯେଉଁଟାକି ବିକ୍ରମ ବେତାଳ ଏଇ ବର୍ଷ ନୂଆ କରି ହେଇଛି। ତ ଆପଣମାନେ ଆସନ୍ତୁ ଆଉ ଏଇ ପୁରା ଏନ୍ଜୟ କରନ୍ତୁ। ଏ ଲାଇଟ୍ର ପୁରା ଶୋଟି ହେଇଛି, ଆପଣମାନେ ବୁଲାବୁଲି କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।